ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ କଲେଜ ଅଧ୍ୟକ୍ଷ। ଯାଜପୁର ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମୁଦୁଲି ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ଚିଠି ଲେଖିଥିବା ସୂଚନା ମିଳିଛି। ମାନସିକ ଯନ୍ତ୍ରଣା ଓ ନିର୍ଯାତନା ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଚିଠିରେ ଉଲ୍ଲେଖ ରହିଛି। ପୂର୍ବତନ ଅବସରପ୍ରାପ୍ତ ଅଧ୍ୟକ୍ଷ କାହିଁକି ଦେଉଥିଲେ ନିର୍ଯାତନା, କ'ଣ ରହିଥିଲା କାରଣ, ଏହାକୁ ନେଇ ପ୍ରଶ୍ନ ଉଠିଛି। ଚଳିତ ମାସ ସୋମବାର 13 ତାରିଖ ବିଳମ୍ବିତ ରାତିରେ ଭାରପ୍ରାପ୍ତ ଅଧ୍ୟକ୍ଷ ନିଜସ୍ୱ ବାସଭବନ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ପାଇକିରାପୁର ମାଟି ପାରିଲୋ ଗାଁରେ କୀଟନାଶକ ପିଇଥିବା ଜଣାପଡ଼ିଛି। କଟକ ବଡ଼ ମେଡିକାଲରେ ଏବେ ସେ ଚିକିତ୍ସିତ ହେଉଛନ୍ତି।
ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ସେଥିପାଇଁ ସମସ୍ତ ଅଧ୍ୟାପକ, କର୍ମଚାରୀ ଏବଂ ବ୍ୟକ୍ତିଗତ ମୁଁ ବହୁତ ମର୍ମାହତ। ଏ ଖବର ଯେତେବେଳେ ଶୁଣିଲୁ ଆମେ ବହୁତ, କାରଣ ମୁଁ ବର୍ତ୍ତମାନ ତାଙ୍କର ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ସହିତ ଯେତେ ଶୀଘ୍ର ସେ ରିକଭରି କରନ୍ତୁ, ଭଗବାନ ପାଖରେ ମୋର ରହିବ ପ୍ରଥମେ ଅର୍ଥ ପ୍ରାର୍ଥନା।
ଅନୁଭବ କରୁଛି ସତ୍ୟ ହେଇଥିବ, କାହିଁକି ନା ସତ୍ୟ ନ ହେଇଥିଲେ କେବେ ହେଲେ ଜଣେ ଲୋକ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିବ ନାହିଁ। ତେଣୁ ଏବଂ କ'ଣ ତା ଭିତରେ ରହସ୍ୟ, ସିଏ ଆମ ସହିତ କିଛି ସେୟାର କରିନାହାନ୍ତି କେବେ ହେଲେ, କେବେ ହେଲେ ସେ ସେୟାର କରିନାହାନ୍ତି ମୋ ସହିତ। ତେଣୁ ମୁଁ ସେ ବିଷୟରେ କିଛି ଜାଣିନାହିଁ। ତାଙ୍କର ବ୍ୟକ୍ତିଗତ ସେଇଟା କନଫିଡେନ୍ସ ମ୍ୟାଟର୍ କ'ଣ ହେଇଥିବ। ତେଣୁ ସିଏ ଯେହେତୁ ଅଛନ୍ତି, ସେ ହିଁ ସମସ୍ତ କଥା କହିପାରିବେ।
ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ କଲେଜ ଅଧ୍ୟକ୍ଷ। ଯାଜପୁର ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମୁଦୁଲି ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ଚିଠି ଲେଖିଥିବା ସୂଚନା ମିଳିଛି। ମାନସିକ ଯନ୍ତ୍ରଣା ଓ ନିର୍ଯାତନା ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଚିଠିରେ ଉଲ୍ଲେଖ ରହିଛି। ପୂର୍ବତନ ଅବସରପ୍ରାପ୍ତ ଅଧ୍ୟକ୍ଷ କାହିଁକି ଦେଉଥିଲେ ନିର୍ଯାତନା, କ'ଣ ରହିଥିଲା କାରଣ, ଏହାକୁ ନେଇ ପ୍ରଶ୍ନ ଉଠିଛି। ଚଳିତ ମାସ ସୋମବାର 13 ତାରିଖ ବିଳମ୍ବିତ ରାତିରେ ଭାରପ୍ରାପ୍ତ ଅଧ୍ୟକ୍ଷ ନିଜସ୍ୱ ବାସଭବନ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ପାଇକିରାପୁର ମାଟି ପାରିଲୋ ଗାଁରେ କୀଟନାଶକ ପିଇଥିବା ଜଣାପଡ଼ିଛି। କଟକ ବଡ଼ ମେଡିକାଲରେ ଏବେ ସେ ଚିକିତ୍ସିତ ହେଉଛନ୍ତି।
ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ସେଥିପାଇଁ ସମସ୍ତ ଅଧ୍ୟାପକ, କର୍ମଚାରୀ ଏବଂ ବ୍ୟକ୍ତିଗତ ମୁଁ ବହୁତ ମର୍ମାହତ। ଏ ଖବର ଯେତେବେଳେ ଶୁଣିଲୁ ଆମେ ବହୁତ, କାରଣ ମୁଁ ବର୍ତ୍ତମାନ ତାଙ୍କର ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ସହିତ ଯେତେ ଶୀଘ୍ର ସେ ରିକଭରି କରନ୍ତୁ, ଭଗବାନ ପାଖରେ ମୋର ରହିବ ପ୍ରଥମେ ଅର୍ଥ ପ୍ରାର୍ଥନା।
ଅନୁଭବ କରୁଛି ସତ୍ୟ ହେଇଥିବ, କାହିଁକି ନା ସତ୍ୟ ନ ହେଇଥିଲେ କେବେ ହେଲେ ଜଣେ ଲୋକ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିବ ନାହିଁ। ତେଣୁ ଏବଂ କ'ଣ ତା ଭିତରେ ରହସ୍ୟ, ସିଏ ଆମ ସହିତ କିଛି ସେୟାର କରିନାହାନ୍ତି କେବେ ହେଲେ, କେବେ ହେଲେ ସେ ସେୟାର କରିନାହାନ୍ତି ମୋ ସହିତ। ତେଣୁ ମୁଁ ସେ ବିଷୟରେ କିଛି ଜାଣିନାହିଁ। ତାଙ୍କର ବ୍ୟକ୍ତିଗତ ସେଇଟା କନଫିଡେନ୍ସ ମ୍ୟାଟର୍ କ'ଣ ହେଇଥିବ। ତେଣୁ ସିଏ ଯେହେତୁ ଅଛନ୍ତି, ସେ ହିଁ ସମସ୍ତ କଥା କହିପାରିବେ।
ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ କଲେଜ ଅଧ୍ୟକ୍ଷ। ଯାଜପୁର ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମୁଦୁଲି ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ଚିଠି ଲେଖିଥିବା ସୂଚନା ମିଳିଛି। ମାନସିକ ଯନ୍ତ୍ରଣା ଓ ନିର୍ଯାତନା ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଚିଠିରେ ଉଲ୍ଲେଖ ରହିଛି। ପୂର୍ବତନ ଅବସରପ୍ରାପ୍ତ ଅଧ୍ୟକ୍ଷ କାହିଁକି ଦେଉଥିଲେ ନିର୍ଯାତନା, କ'ଣ ରହିଥିଲା କାରଣ, ଏହାକୁ ନେଇ ପ୍ରଶ୍ନ ଉଠିଛି। ଚଳିତ ମାସ ସୋମବାର 13 ତାରିଖ ବିଳମ୍ବିତ ରାତିରେ ଭାରପ୍ରାପ୍ତ ଅଧ୍ୟକ୍ଷ ନିଜସ୍ୱ ବାସଭବନ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ପାଇକିରାପୁର ମାଟି ପାରିଲୋ ଗାଁରେ କୀଟନାଶକ ପିଇଥିବା ଜଣାପଡ଼ିଛି। କଟକ ବଡ଼ ମେଡିକାଲରେ ଏବେ ସେ ଚିକିତ୍ସିତ ହେଉଛନ୍ତି।
ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ସେଥିପାଇଁ ସମସ୍ତ ଅଧ୍ୟାପକ, କର୍ମଚାରୀ ଏବଂ ବ୍ୟକ୍ତିଗତ ମୁଁ ବହୁତ ମର୍ମାହତ। ଏ ଖବର ଯେତେବେଳେ ଶୁଣିଲୁ ଆମେ ବହୁତ, କାରଣ ମୁଁ ବର୍ତ୍ତମାନ ତାଙ୍କର ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ସହିତ ଯେତେ ଶୀଘ୍ର ସେ ରିକଭରି କରନ୍ତୁ, ଭଗବାନ ପାଖରେ ମୋର ରହିବ ପ୍ରଥମେ ଅର୍ଥ ପ୍ରାର୍ଥନା।
ଅନୁଭବ କରୁଛି ସତ୍ୟ ହେଇଥିବ, କାହିଁକି ନା ସତ୍ୟ ନ ହେଇଥିଲେ କେବେ ହେଲେ ଜଣେ ଲୋକ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିବ ନାହିଁ। ତେଣୁ ଏବଂ କ'ଣ ତା ଭିତରେ ରହସ୍ୟ, ସିଏ ଆମ ସହିତ କିଛି ସେୟାର କରିନାହାନ୍ତି କେବେ ହେଲେ, କେବେ ହେଲେ ସେ ସେୟାର କରିନାହାନ୍ତି ମୋ ସହିତ। ତେଣୁ ମୁଁ ସେ ବିଷୟରେ କିଛି ଜାଣିନାହିଁ। ତାଙ୍କର ବ୍ୟକ୍ତିଗତ ସେଇଟା କନଫିଡେନ୍ସ ମ୍ୟାଟର୍ କ'ଣ ହେଇଥିବ। ତେଣୁ ସିଏ ଯେହେତୁ ଅଛନ୍ତି, ସେ ହିଁ ସମସ୍ତ କଥା କହିପାରିବେ।